ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର କି ମୁଣ୍ଡର ବାଳ ଅସମୟରେ ପାଚି ଯାଇଥାଏ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ମୁଣ୍ଡର ବାଳ ହେଉଛି ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ଏହି ମୁଣ୍ଡର ବାଳ ଥିଲେ ହିଁ ଆମର ଆଟ୍ରାକ୍ସନ୍ ବଢ଼ିଥାଏ। ଆଉ ଯଦି ମୁଣ୍ଡର ବାଳ ବୟସ ଥାଉଣୁ ପାଚିଯିବ, ତାହେଲେ ସେହି ବ୍ୟକ୍ତି ବୟସ ଥାଉଣୁ ବୁଢ଼ା ପରିକା ଦେଖାଯିବ। ତ ସେହି ସମୟରେ ସେହି ବ୍ୟକ୍ତିକୁ କେହି ମଧ୍ୟ ପସନ୍ଦ କରିବେ ନାହିଁ। ତ ଫ୍ରେଣ୍ଡ, ଆଜିକାଲି ତ ଆପଣ ଦେଖୁଥିବେ ଏହି ମୁଣ୍ଡର ବାଳ ପାଚିବା କମନ୍ କଥା ହେଲାଣି, କାରଣ ଆମର ଭିଟାମିନ୍, ମିନେରାଲ୍ ଏସବୁର ଅଭାବ ଯୋଗୁଁ ଆମର ମୁଣ୍ଡର ବାଳ ପାଚିଥାଏ। ଏହି ମୁଣ୍ଡର ବାଳକୁ କଳା କରିବା ପାଇଁ ଆମେ ବଜାରରୁ ଅନେକ ପ୍ରକାର ଡାଏ କିଣିକି ଲଗାଇଥାଉଁ, କିନ୍ତୁ ସେଇ ଡାଏ ଯାକ ଦେଖନ୍ତୁ କମ୍ ସେ କମ୍ ମାସେରୁ 2 ମାସ ପର୍ଯ୍ୟନ୍ତ ହିଁ କାମ କରିଥାଏ। ତାପରେ ଯେଉଁ ଧଳାକୁ ସେଇ ଧଳା। ଏହି ଭାବେ ଆପଣ ହଜାର ହଜାର ଟଙ୍କା ଖର୍ଚ୍ଚ କରିଦିଅନ୍ତି ଏହି ଡାଏ କିଣି କିଣି। କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ, ଆପଣ ମାତ୍ର କିଛି ଦିନ ପ୍ରୟୋଗ କରିବେ, ବେଶୀ ନାହିଁ, ତାପରେ ଦେଖିବେ ଆପଣଙ୍କର ମୁଣ୍ଡର ବାଳ ଯଦି ପାଚି ଯାଇଥିବ, ସେସବୁ ପୁଣି କଳା ହେବାକୁ ଲାଗିବ ଆଉ ଭବିଷ୍ୟତରେ ମଧ୍ୟ କେବେ ଧଳା ହେବ ନାହିଁ। ତ ଫ୍ରେଣ୍ଡ, ଏଇଟା ହେଉଛି ଗୋଟିଏ ଆୟୁର୍ବେଦିକ ଉପାୟ। ତେଣୁ ଆପଣ ଏହା ନିଃସନ୍ଦେହ ଏବଂ ଆଖି ବନ୍ଦ କରିକି କରନ୍ତୁ, ଏହା ନିଶ୍ଚିତ ଭାବରେ କାମ କରିବ। କିନ୍ତୁ ଟିକେ ଲେଟ୍ ହେବ, କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆୟୁର୍ବେଦିକ ଟିକେ ଲେଟ୍ ହୁଏ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବେ ସଠିକ୍ ଉପାୟରେ କାମ କରିଥାଏ। ତ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ଆପଣଙ୍କୁ କହୁଛି ସେହି ଉପାୟ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମର ଏହି ଚ୍ୟାନେଲରେ ଅନେକ ପ୍ରକାରର ଔଷଧପତ୍ର ବିଷୟରେ କହିଥାଉଁ। ତା ସହିତ ଆପଣଙ୍କୁ ଅନେକ ପ୍ରକାରର ବୃକ୍ଷଲତାର ନାମ ସହିତ ତାହାର ଚିତ୍ର ମଧ୍ୟ ଦେଖିଥାଉଁ। ତେଣୁ ଆପଣମାନେ ସେହି ଗଛ ସବୁ ଚିହ୍ନି ପାରିବେ ଏବଂ ତାହାର ପ୍ରୟୋଗ ମଧ୍ୟ କରିପାରିବେ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହୁଛି ଉପାୟ। ତ ସର୍ବପ୍ରଥମେ ଆପଣ ରାଶି ତେଲ କିମ୍ବା ଜଡ଼ା ତେଲ ସଂଗ୍ରହ କରିନିଅନ୍ତୁ। ଏହି ରାଶି ତେଲ କିମ୍ବା ଜଡ଼ା ତେଲର ପରିମାଣ ହେଉଛି 250 ml। ବୁଝିଲେ ଫ୍ରେଣ୍ଡ? ଆପଣ ସେଇଟାକୁ ସଂଗ୍ରହ କରିନିଅନ୍ତୁ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ରାଶି ତେଲ କିମ୍ବା ଜଡ଼ା ତେଲ ଏଇଟା ଅରିଜିନାଲ୍ ହେବା ଆବଶ୍ୟକ। ଆଉ ବଜାରରେ ଅନେକ ପ୍ରକାରର ମିଳୁଛି ଯେଉଁଟାକି ମିକ୍ସ, ସେଇଟା ଆପଣ ବ୍ୟବହାର କରିବେ ନାହିଁ। ଯେଉଁଟା ଅରିଜିନାଲ୍ ଥିବ ସେଇଟାକୁ ହିଁ ବ୍ୟବହାର କରିବେ। ତ ଆପଣ ଏହି ଦୁଇଟି ତେଲ ମଧ୍ୟରୁ ଯେକୌଣସି ଗୋଟେ ନେଲେ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟେ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି କଞ୍ଚା ବାହାଡ଼ା। ଏଇଟା ଆମ ଓଡ଼ିଶାରେ ଏବଂ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ କଞ୍ଚା ବାହାଡ଼ା। ଏଇଟା କିଣୁଆରେ ମଧ୍ୟ ମିଳିଯିବ ଆପଣଙ୍କୁ, ବୁଝିଲେ? ତାପରେ ଆପଣ ସେଇ କଞ୍ଚା ବାହାଡ଼ା ସଂଗ୍ରହ କରିନେଲେ। ତାପରେ କଞ୍ଚା ବାହାଡ଼ର ପରିମାଣ କେତେ, ସେଇଟା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ। କମ୍ ସେ କମ୍ 250 ଗ୍ରାମରୁ 500 ଗ୍ରାମ କଞ୍ଚା ବାହାଡ଼ା ସଂଗ୍ରହ କରିନେବେ ଏବଂ ସେଇଟାକୁ ଆପଣ ଛେଚିଦେବେ। ଯେଉଁ କଞ୍ଚା ବାହାଡ଼ାକୁ ଛେଚିଦେବେ ଏବଂ ସେଠୁ ରସ ବାହାର କରିନେବେ, ବୁଝିଲେ? ତାପରେ ସେହି ରସକୁ ସେହି ତେଲରେ ମିକ୍ସ କରିକି ଆପଣ ଭଲ ଭାବେ ଫେଣ୍ଟି ଦେବେ ଏବଂ ସେଇଟାକୁ 7 ଦିନରୁ 15 ଦିନ ପର୍ଯ୍ୟନ୍ତ ସେମିତି ଏକା ରଖିଦେଇଥିବେ। ତାପରେ ସେହି ତେଲକୁ ଆପଣ ପ୍ରତିଦିନ ନିଜ ମୁଣ୍ଡରେ ଯଦି ଲଗାଇବେ ରେଗୁଲାରଲି କମ୍ ସେ କମ୍ ମାସେ ପର୍ଯ୍ୟନ୍ତ, ତାପରେ ଫ୍ରେଣ୍ଡ ଦେଖିବେ ଆପଣଙ୍କର ଯେତେ ସବୁ ଧଳା ବାଳ ସେଇଟା ଧୀରେ ଧୀରେ କଳା ହେବାକୁ ଲାଗିବ ଆଉ ଭବିଷ୍ୟତରେ ଆପଣଙ୍କର ବାଳ ମଧ୍ୟ ପାଚିବ ନାହିଁ। ତ ଫ୍ରେଣ୍ଡ, ଏଇଟା ଆପଣ ମାସେ ରେଗୁଲାର ଲଗାନ୍ତୁ, ହୁଏତ ଆପଣଙ୍କୁ ଦେଢ଼ ମାସ ପର୍ଯ୍ୟନ୍ତ ବି ଲଗାଇବାକୁ ପଡ଼ିବ, କାରଣ ମୁଁ ଆପଣଙ୍କୁ କହୁଛି ସବୁବେଳେ ଯେ ଆୟୁର୍ବେଦିକ ଟିକିଏ ଡେରିରେ କାମ କରିଥାଏ, କିନ୍ତୁ ନିୟମିତ ବ୍ୟବହାର କଲେ ଏଇଟା ଭଲ ଭାବେ କାମ କରେ ଏବଂ ସମ୍ପୂର୍ଣ୍ଣ ସମସ୍ୟାକୁ ଦୂର କରିଥାଏ। ତ ଫ୍ରେଣ୍ଡ, ଆପଣ ଜାଣିଲେ ଏହି ଭିଡ଼ିଓରେ ମୁଣ୍ଡର ବାଳର ସମସ୍ୟା ନିମନ୍ତେ ଗୋଟିଏ ଛୋଟିଆ ଉପାୟ। ତ ଫ୍ରେଣ୍ଡ, ଏମିତି ଆହୁରି ମଧ୍ୟ ଅନେକ ଉପାୟ ଆପଣଙ୍କୁ କହିବୁ, ତେଣୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିକି ରଖନ୍ତୁ। ଓକେ ଫ୍ରେଣ୍ଡ, ରହିଲି, ନମସ୍କାର, ଦେଖାହେବ ନେକ୍ସଟ ଭିଡ଼ିଓରେ।